कोई भी सीट खाली नहीं है। यहां नीतीश कुमार जी है, वहां मोदी जी।
ବିହାର ପଲିଟିକ୍ସରେ, ରାଜନୀତିରେ କ'ଣ ଚାଲିଛି? ବିହାର ରାଜନୀତିରେ ଆମେ ଦେଖୁଛୁ ଘଡ଼ିକେ ଘୋଡ଼ା ଛୁଟୁଛି। ନିର୍ବାଚନ ଯେତିକି ପାଖେଇ ଆସିଲାଣି, ରାଜନୈତିକ ଉଷ୍ମତା ସେତିକି ମଧ୍ୟ ଦର୍ଶକ ବନ୍ଧୁ ସରଗରମ ହୋଇଛି। ଏବଂ ସବୁଠାରୁ ଚର୍ଚ୍ଚିତ ଆମେ ଦେଖୁଛୁ ବିହାର ପଲିଟିକ୍ସରେ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଏବଂ ଯେଉଁଭଳି ଭାବେ ଆକ୍ଷେପ ପ୍ରତିଆକ୍ଷେପ, ଇଏ ସବୁ ଲିମିଟ୍ କ୍ରସ୍ କଲାଣି। ତାରି ଭିତରେ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି ମୁଖ୍ୟମନ୍ତ୍ରୀ କିଏ ହେବେ ପ୍ରକୃତରେ, ଯଦି ନୀତିଶ କୁମାର ନା ଏପଟେ ତେଜସ୍ୱୀ ତା ନା ଆଉ କିଏ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଅନେକ ଚର୍ଚ୍ଚା ରହିଛି। ଏନଡିଏ ଯଦି ସରକାରକୁ ଆସୁଛି, ତେବେ ସେଠି କିଏ ହେବେ ମୁଖ୍ୟମନ୍ତ୍ରୀ ଚେହେରା, ନୀତିଶ କୁମାର ହେବେ ନା ଆଉ କିଏ ହେବେ? ଏବଂ ଅନ୍ୟପଟେ ମହାଗଠବନ୍ଧନ ମଧ୍ୟ ଘୋଷଣା ମଧ୍ୟ କରିସାରିଛି। ଆପଣ ଦେଖିଥିବେ ଯେଉଁଭଳି ଭାବରେ କଂଗ୍ରେସର ବରିଷ୍ଠ ନେତା ଆସିଲେ ଏବଂ ପ୍ରେସମିଟ୍ ସିଧାସଳଖ କହିଲେ ତେଜସ୍ୱୀ ଯାଦବ ହେବେ ଆମର ମୁଖ୍ୟମନ୍ତ୍ରୀ ଚେହେରା। କିନ୍ତୁ ୟାରି ଭିତରେ ଏନଡିଏ ଦେଖିବା କି ପଛ ଘୁଞ୍ଚା ଦେବାର କ'ଣ କାରଣ ରହିଛି ବୋଲି ରାଜନୈତିକ ଏକ୍ସପର୍ଟ ମାନଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି। କିନ୍ତୁ ୟାରି ଭିତରେ ଏନଡିଏର ମୁଖ୍ୟମନ୍ତ୍ରୀ ଚେହେରା କିଏ, ପୁଣି ନୀତିଶ ରିପିଟ୍ ହେବେ ନା ଆଉ କାହାକୁ କରାଯିବ ମୁଖ୍ୟମନ୍ତ୍ରୀ? ଦର୍ଶକ ବନ୍ଧୁ, ଏଇ ଯୋଉ କୋଶ୍ଚିନ୍ ଆସୁଛି, ଏ ପ୍ରଶ୍ନ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବଡ଼ କଥା କହିଛନ୍ତି। କାହିଁକି ନା ଏ ପ୍ରଶ୍ନକୁ ନେଇକି ଯେତେବେଳେ ବିରୋଧୀ ସମାଲୋଚନା କରୁଛନ୍ତି, ଏନଡିଏକୁ ପ୍ରଶ୍ନ ପଚାରୁଛନ୍ତି, ଆମର ତ ତେଜସ୍ୱୀ, ଆପଣଙ୍କର କିଏ କୁହନ୍ତୁ, କାହା ଚେହେରାକୁ ନେଇକି ଆପଣ ଏଥର ନିର୍ବାଚନ ଲଢୁଛନ୍ତି? ଏବଂ ପୁରା ଦେଖିବା କି ଯେଉଁଭଳି ଭାବରେ ଷଣ୍ଢୁଆସି ଆଟାକ୍ କଲେ, ଯାହାକୁ ନେଇକି ଅତି ପୁରା ଚତୁରତାର ସହିତ ଏମିତି ଆନ୍ସର ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଯାହାକୁ ନେଇ ବିହାର ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଛି। ତେବେ କ'ଣ ଏନଡିଏ ଜିତିଲେ ନୀତିଶ କୁମାର ପୁଣି ଥରେ ହେବେ କି ମୁଖ୍ୟମନ୍ତ୍ରୀ? ବର୍ତ୍ତମାନ ସ୍ଥିତିରେ ଇଏ ହେଉଛି ସବୁଠୁ ବଡ଼ କ୍ୱେଶ୍ଚିନ୍। ତ ଯୋଉ କଥା କହିଛନ୍ତି ଅମିତ ଶାହା କି ପିଏମ୍ ସିଏମ୍ ଗାଦି ଖାଲି ନାହିଁ, ହଠାତ୍ ଏମିତି କାହିଁକି କହିଲେ ଏବଂ ଏ କୋଉ ଆଡ଼କୁ ଇଙ୍ଗିତ କରୁଛି? ମହାଗଠବନ୍ଧନକୁ ଅମିତ ଶାହା ତ ଟାର୍ଗେଟ କରିଛନ୍ତି, ଏନଡିଏ ସିଏମ୍ ଚେହେରାକୁ ନେଇକି ମଧ୍ୟ ଶାହା କହିଛନ୍ତି ବଡ଼ କଥା। ଏନଡିଏର ବଡ଼ ଘୋଷଣା ମଧ୍ୟ, ନୀତିଶ ହେବେ ମୁଖ୍ୟମନ୍ତ୍ରୀ ଚେହେରା ଏବଂ ଘୋଷଣା ପତ୍ରକୁ ନେଇ ଇଣ୍ଡିଆ ମେଣ୍ଟକୁ ଜୋରଦାର ଟାର୍ଗେଟ କରିଛନ୍ତି। ଅର୍ଥାତ୍ ଏନଡିଏର ମୁଖ୍ୟ ସହଯୋଗୀ ଦଳ ଭାବରେ ବିଜେପି ଏବଂ ଜେଡିୟୁ ଯେହେତୁ ରହିଛି ଏବଂ ବିଜେପି ପାଖରେ ଏବେ ଆପଣ ଜାଣନ୍ତି 75ଟି ବିଧାନସଭା ଆସନ ଅଛି, ଜେଡିୟୁ ପାଖରେ ମାତ୍ର 44ଟି ବିଧାୟକ ରହିଛନ୍ତି। କିନ୍ତୁ ଏବେ କେନ୍ଦ୍ରରେ ବିଜେପି ପାଖରେ ସଂଖ୍ୟା ଗରିଷ୍ଠତା ନଥିବାରୁ ଜେଡିୟୁ ସହାୟତାରେ ସରକାର ଗଠନ କରିଛି। ତେଣୁ ବିଜେପି ଉପରେ ଚାପ ପକାଇବାରେ ସଫଳ ହୋଇପାରନ୍ତି ନୀତିଶ କୁମାର। ଅନ୍ୟପଟେ ବିହାର ରାଜନୀତିକୁ ଦୃଷ୍ଟିରେ ରଖି ଜେଡିୟୁ ପାଖରେ ବିଧାୟକ ସଂଖ୍ୟା ବିଜେପି ଠାରୁ କମ୍ ଥାଇପାରେ। କିନ୍ତୁ ବିହାରରେ ଆମେ ଦେଖୁଛୁ ନୀତିଶଙ୍କର ଆଦର୍ଶଗତ ଗୋଟେ ପ୍ରଭାବ ମଧ୍ୟ ବେଶ ଭଲ ରହିଛି। ବିହାର ନିର୍ବାଚନ ନେଇ, ବିହାର ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ଦର୍ଶକ ବନ୍ଧୁ ଆମେ ଦେଖୁଛୁ ଏକଦମ ବଦଳୁଛି। ପ୍ରେସର ପଲିଟିକ୍ସ ବା ଚାପ ପକାଇ ଫାଇଦା ତାର କାଇଦା ମେଣ୍ଟ ରାଜନୀତିରେ ଛୋଟ ଛୋଟ ଦଳଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ଅସ୍ତ୍ର, ଅମୋଘ ଅସ୍ତ୍ର ପାଲଟିଛି। ତେଣୁ ବିହାର ବିଧାନସଭା ନିର୍ବାଚନ ନେଇ ତାରିଖ ଘୋଷଣା ପରେ ଉଭୟ ଏନଡିଏ ଏବଂ ଇଣ୍ଡିଆ ମେଣ୍ଟର ଇଏ ବଡ଼ ସମସ୍ୟା ଭାବରେ ଉଭା ହୋଇଛି ଆସନ ବୁଝାମଣା। ଆଉ ଏଥିରେ ଉଭୟ ମେଣ୍ଟ ଭିତରେ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏନଡିଏ ମେଣ୍ଟରୁ ପ୍ରେସର ପଲିଟିକ୍ସ ଆପଣାଇ ଚିରାଗ ପାସୱାନ କ'ଣ କଲେ ନା 29ଟି ଆସନ ହାତେଇ ନେଲେ। ସେପଟେ ଇଣ୍ଡିଆ ମେଣ୍ଟରେ ଥିବା ମୁକେଶ ସାହାଣୀ କ'ଣ କଲେ ନା ସେ 15ଟି ଆସନ ମଧ୍ୟ ହାତେଇ ନେଇଛନ୍ତି। ସେପଟେ ସମସ୍ତଙ୍କୁ ସନ୍ତୁଷ୍ଟି କରିବା ପରେ ଇଣ୍ଡିଆ ମେଣ୍ଟର ମୁଖ୍ୟ ଦଳ ଆରଜେଡି ବି ମଧ୍ୟ ପ୍ରେସର ପଲିଟିକ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଚେହେରା ମଧ୍ୟ ହାତେଇ ନେଲା। ଆଉ ସେ ମେଣ୍ଟରେ ପୁଣି ଗୋଟିଏ ପ୍ରେସର ପଲିଟିକ୍ସକୁ ଆପଣାଇ ମୁକେଶ ସାହାଣୀ ଉପମୁଖ୍ୟମନ୍ତ୍ରୀ ଚେହେରା ବି ଘୋଷଣା ହୋଇଗଲେ। ଏବେ ଏନଡିଏ ମେଣ୍ଟର ପ୍ରେସର ପଲିଟିକ୍ସରେ କ'ଣ ହେଉଛି ନା ଏନଡିଏ ମେଣ୍ଟରେ ଚିରାଗ ପାସୱାନ ଯେହେତୁ 29 ଆସନ ହାତେଇଥିବା ବେଳେ ଆଉ ସେହି ସମାନ ପ୍ଲାନରେ ବର୍ତ୍ତମାନ କାଳେ ନୀତିଶ କୁମାର ଏନଡିଏର ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅର୍ଥାତ୍ ଏନଡିଏର ମୁଖ୍ୟ ସହଯୋଗୀଙ୍କ ଭାବରେ ବିଜେପି ଏବଂ ଜେଡିୟୁ ରହିଛି। ବିଜେପି ପାଖରେ ଯେମିତି କହିଲି 75ଟି ବିଧାନସଭା ଆସନ ଅଛି, ଜେଡିୟୁ ପାଖରେ 44 ଜଣ ବିଧାୟକ ଅଛନ୍ତି। ଏବେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଗରିଷ୍ଠତା ନଥିବାରୁ ଜେଡିୟୁ ସହାୟତାରେ ସରକାର ମଧ୍ୟ କରୁଛି। ତ ୟାରି ଭିତରେ ହଠାତ୍ ଯେତେବେଳେ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଏଭଳି କିଛି କହିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେଉଛି। ସମୟ ମଧ୍ୟ ପାଖେଇଲାଣି ଦର୍ଶକ ବନ୍ଧୁ, ଇଲେକ୍ସନ ମଧ୍ୟ ଆସିଲାଣି, ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ଆପଣଙ୍କ ମତ କ'ଣ, କିଏ ହେବେ ବିହାର ସିଏମ୍ ହୋଇପାରନ୍ତି ଏବଂ କାହାକୁ ବହୁମତ ମିଳିପାରେ, ଆପଣ ମଧ୍ୟ କମେଣ୍ଟ ବକ୍ସରେ ରଖନ୍ତୁ।